ହିଜାବ ବିରୋଧରେ ଦେହରୁ କାଢ଼ିଦେଲେ ଡ୍ରେସ୍। ଇରାନ ବିଶ୍ୱବିଦ୍ୟାଳୟରେ ବିନା ଡ୍ରେସ୍ରେ ବୁଲିଲେ ମହିଳା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ହିଜାବକୁ ବିରୋଧ କରି ବିଶ୍ୱବିଦ୍ୟାଳୟରେ ସମସ୍ତଙ୍କ ସମ୍ମୁଖରେ ବିନା ଡ୍ରେସ୍ରେ ବୁଲିଲେ ମହିଳା। ହିଜାବକୁ ବିରୋଧ କରି ସେ ନିଜର ବସ୍ତ୍ର ଉତାରି ବିରୋଧ ପ୍ରଦର୍ଶନ କରିଥିଲେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟ୍ଟର ଇସଲାମିକ ରାଷ୍ଟ୍ର ଇରାନରେ। ଏଠାରେ ଇସଲାମିକ ଡ୍ରେସ୍ କୋଡ୍କୁ ଗତ କିଛି ବର୍ଷ ଧରି ବିରୋଧ କରାଯାଉଛି। ଏପରିକି ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ପାଇଁ ବାଧ୍ୟତାମୂଳକ ନିୟମକୁ ଛାତ୍ରୀମାନେ ଖୋଲାଖୋଲି ବିରୋଧ କରିଆସୁଛନ୍ତି। ତେବେ ଏହାକୁ ବିରୋଧ କରି ଇସଲାମିକ ଆଜାଦ ବିଶ୍ୱବିଦ୍ୟାଳୟ ହତା ଭିତରେ ଜଣେ ଛାତ୍ରୀ ନିଜର ପୋଷାକ ଖୋଲି ବୁଲିବାକୁ ଲାଗିଥିଲେ, ଯାହାକୁ ଅନେକ ଜଣ ବାରଣ କରିବା ସତ୍ତ୍ୱେ ମଧ୍ୟ ସେ ଶୁଣିନଥିଲେ। ପରେ ଶୁଣିବାକୁ ମିଳିଥିଲା କି ସେହି ମହିଳା ଜଣକ ମାନସିକ ବିକୃତ ଅଟନ୍ତି। ସେହି ମହିଳାଙ୍କୁ ଏକ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଇରାନରେ ହିଜାବ ପିନ୍ଧିବାକୁ ନେଇ ବିରୋଧ କରୁଥିବା ମହିଳାଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାର ଆରମ୍ଭ ସେପ୍ଟେମ୍ବର 22ରେ ହୋଇଥିଲା। 22 ଡିସେମ୍ବର ହିଜାବ ନିୟମ ଉଲ୍ଲଂଘନ ଯୋଗୁଁ ପୋଲିସ ଦ୍ୱାରା ଗିରଫ ଜଣେ କୁର୍ଦ୍ଦ ମହିଳାଙ୍କର ମୃତ୍ୟୁ ନେଇ ଦେଶ ସାରା ବିରୋଧ ପ୍ରଦର୍ଶନ କରାଯାଇଥିଲା। ତେବେ ଇରାନ ସରକାର ପୋଲିସ ବଳକୁ ଲଗାଇ ପ୍ରଦର୍ଶନକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରିଥିଲେ, ଯେଉଁଥିରେ ବହୁ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଥିଲା। ତେବେ ଏହି ଘଟଣା ପରଠାରୁ ଇରାନରେ ମହିଳାମାନେ ହିଜାବ ପିନ୍ଧିବା ବିରୋଧରେ ସ୍ୱର ଉତ୍ତୋଳନ କରିଆସୁଛନ୍ତି। ବିଶେଷ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରୀମାନେ ହିଜାବକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।